ସରିଛି ଡେଡଲାଇନ୍, ସବୁ ରାସ୍ତା ବନ୍ଦ, ଉପାୟ ଶୂନ୍ୟ ନାସା। ପୃଥିବୀକୁ ଫେରିବେ ତ ସୁନୀତା? ବଢୁଛି ନାସା ଟେନସନ୍। ମହାକାଶରେ ମହାଶୂନ୍ୟ, ଜୀବନ ଯେମିତି ବନ୍ଧା ପଡ଼ିଛି। ଗମ୍ଭୀର ହେଲାଣି ସ୍ଥିତି, ସରିସାରିଛି ଡେଡଲାଇନ୍। ମହାକାଶରୁ ଫେରିବାର ତାରିଖ ପରେ ତାରିଖ ଗଡୁଛି,ମାତ୍ର ନାସାକୁ ମିଳିପାରୁନି ସୁନୀତାଙ୍କ ଫେରିବାର ଉପାୟ। ମହାକାଶରେ ବନ୍ଦୀ ସୁନୀତା ଫେରିବେ କେବେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲାଣି ମନରେ। ଚର୍ଚ୍ଚା ହେଉଛି, ପୃଥିବୀକୁ ଫେରିବା ଲାଗି କୁଆଡ଼େ ସବୁ ରାସ୍ତା ଯେମିତି ବନ୍ଦ ହୋଇଯାଇଛି। ସମୟ ଗଡ଼ିବା ସହ ଆଶା ମଧ୍ୟ ମଉଳୁଛି। ନ୍ୟୁ ମେକ୍ସିକୋରେ ନାସା ଏବଂ ଷ୍ଟାରଲାଇନ୍ରେ ଇଞ୍ଜିନିୟରଙ୍କ ଦ୍ୱାରା ଚାଲିଥିବା ପରୀକ୍ଷଣ ସରିଥିବା କୁହାଯାଉଛି। କିନ୍ତୁ ବୋଇଂ ଷ୍ଟାରଲାଇନ୍ କ୍ୟାପସୁଲ ଜରିଆରେ ସେମାନେ ସ୍ପେସ୍କୁ ଯାଇଥିଲେ ଏବଂ ନାସା କହିଛି, ଅନ୍ତରୀକ୍ଷ ସ୍ପେସ୍ କ୍ରାଫ୍ଟରେ ସୃଷ୍ଟି ହୋଇଥିବା ସମସ୍ୟା ଏବଂ ତାର ସମାଧାନ ରାସ୍ତାକୁ ବୈଜ୍ଞାନିକ ଖୋଜି ବାହାର କରିଛନ୍ତି। ମାତ୍ର ସ୍ଥିତି ଯେମିତି ହେଲାଣି, ମହାକାଶରୁ ଦୁଇ ମହାକାଶଚାରୀ ଫେରିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗୋଟିଏ ସପ୍ତାହର ମିଶନ ଏଯାଏଁ ସରିନାହିଁ। ଏହାରି ଭିତରେ ମାସେରୁ ଅଧିକ ସମୟ ଅତିବାହିତ ହୋଇଗଲାଣି। ନାସା ଓ ଷ୍ଟାରଲିଙ୍କର ପକ୍ଷରୁ ସୁନୀତା ଓ ତାଙ୍କ ସାଥୀଙ୍କୁ ପୃଥିବୀପୃଷ୍ଠକୁ ଫେରାଇ ଆଣିବାକୁ ସମସ୍ତ ପ୍ରୟାସ ଜାରି ରଖିଥିବା କହିଛି ନାସା। ଜୁନ୍ 5ରେ ମହାକାଶକୁ ଯାଇଥିଲେ ସୁନୀତା। ଗତ ମାସରେ ପୃଥିବୀପୃଷ୍ଠରେ ପହଞ୍ଚିବାର ଥିଲା। ତାଙ୍କ ମହାକାଶର ମିଶନ ରହିଥିଲା 8 ଦିନ, କିନ୍ତୁ ଏପର୍ଯ୍ୟନ୍ତ ସେ ପୃଥିବୀପୃଷ୍ଠକୁ ଫେରିନାହାନ୍ତି। ବୋଇଂ ଷ୍ଟାରଲିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମହାକାଶରେ ଫସି ରହିଛନ୍ତି ସୁନୀତା। ବୋଇଂ ଷ୍ଟାରଲିନର ପ୍ରଥମ ଉଡ଼ାଣ ଥିଲା। ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଉଛି। ନାସା ଏବଂ ଷ୍ଟାରଲିନର ପକ୍ଷରୁ ହିଲିୟମ୍ ଲିକ୍ ମରାମତି କରିବା, ଥ୍ରଷ୍ଟର ସମସ୍ୟା ସୁଧାରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତ୍ରୁଟି ସୁଧୁରି ପାରୁନି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ରୁଷିଆର କ୍ୟାପସୁଲ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ଉଭୟଙ୍କୁ କାହିଁକି ଅଣାଯାଉନି? କାହିଁକି ଆମେରିକା ରୁଷିଆକୁ କରୁନି ଅନୁରୋଧ? ସୁନୀତା ସୁରକ୍ଷିତ ଭାବେ ପୃଥିବୀକୁ ଫେରିଆସନ୍ତୁ ବୋଲି ଆଶା ରଖିଛନ୍ତି ବିଶ୍ୱବାସୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।